ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଜଣେ ବ୍ୟର୍ଥ ପ୍ରେମିକ ସମ୍ପର୍କରେ ଦ୍ୱିତୀୟ ଭାଗ, ଆସନ୍ତୁ ଶୁଣିବା। ଆମ ହସ ଖୁସିର ଦିନଗୁଡ଼ାକ କେତେ ଶୀଘ୍ର ଗଡ଼ିଗଲା ଜଣାପଡ଼ିଲାନି। ଆମ ପ୍ରେମର ଦୁନିଆରେ ମାଡ଼ି ଆସିଲା ଅମା ଅନ୍ଧାର, ଚତୁର୍ଦିଗ ଘୋଟିଗଲା କଳା ବାଦଲ। ସତେ ଯେମିତି କେଉଁ ଏକ ଅଶୁଭ ଶକୁନର ପକ୍ଷ ଛାୟା ତଳେ ଆମେ ନିରିମାଖି ପକ୍ଷୀ ଦୁଇଟି ଜୀବନ ବଞ୍ଚାଇବାର ପ୍ରୟାସ କରୁଛୁ। ସେତେବେଳକୁ ଆମେ ଦୁହେଁ ଦୁହିଁଙ୍କ ଜୀବନ ବନି ସାରିଥିଲୁ। ତେଣୁ ଜଣକ ବିନା ଅନ୍ୟ ଜଣେ ଅପୂର୍ଣ୍ଣ। ଆମର ନିବିଡ଼ ଭଲ ପାଇବାରେ ଲାଗିଗଲା ଗ୍ରହଣ। ପରିବର୍ତ୍ତନଶୀଳ ସମାଜର ରଙ୍ଗ ବଦଳିଲା। ସମାଜର ରଙ୍ଗ ବଦଳିବା ସଙ୍ଗେ ସଙ୍ଗେ ଶ୍ରେୟାଙ୍କର ହଠାତ୍ ପରିବର୍ତ୍ତନ ହେଲା। ମୋ ସହ ମିଳାମିଶା କରିବାକୁ ଚାହିଁଲେନି। ହେଲେ ମୁଁ ତାଙ୍କ ବିନା ରହିପାରୁନଥାଏ। କିଛି ବି ଭଲ ଲାଗୁନଥାଏ। କ'ଣ କରିବି, କ'ଣ କରିବି, ଏମିତି କେତେ କ'ଣ ଅଡ଼ୁଆ ଭାବନା ଗୁଡ଼ାକ ମୋତେ ବ୍ୟତିବ୍ୟସ୍ତ କରିଦେଉଥାଏ। ସତରେ କ'ଣ ଶ୍ରେୟା ମୋ ଠାରୁ ଅଲଗା ହୋଇଯିବ? ନା, ବିଶ୍ୱାସ ହେଉନି। ମୁଁ ଯେ ତାଙ୍କୁ ଜୀବନ ଦେଇ ଭଲ ପାଏ, ମୋ ଆଶା ବିଶ୍ୱାସକୁ ସେ କ'ଣ ଏମିତି ଆଡ଼େଇ ଦେଇ ଚାଲିଯିବ? ସତରେ ଶ୍ରେୟାର ହଠାତ୍ ଏ ପରିବର୍ତ୍ତନ ପଛର ରାଜ ଜାଣିବା ମୁସ୍କିଲ ଥିଲା। ମୋ ମନ ହୃଦୟରେ ନିଆଁ ଲାଗିଗଲା। ମୁଁ ବ୍ୟଥିତ ହେଲି। ବାରମ୍ବାର ଦେଖା କରିବାକୁ ଚେଷ୍ଟା କଲି, ହେଲେ ସେ ମୋ ସାମ୍ନାକୁ ଆସିଲେନି। ମୋ ଭଲ ପାଇବା ଦୁନିଆରେ ନିରାଶାର କଳା ବାଦଲ ଘୋଟିଗଲା। ମୋ ଭଲ ପାଇବା ଦୁନିଆରେ ନିରାଶାର କଳା ମେଘ ଘୋଟିଗଲା। ମୁଁ ସହଜରେ ଏକଥା ବିଶ୍ୱାସ କରିପାରିଲିନି। ପ୍ରେମର ନିଶାଟା ମୋ ହୃଦ ମନରେ ଏମିତି ବସା ବାନ୍ଧିଥିଲା ଯେ ମୋତେ ତା ବିନା ଦିନ କାଟିବା କଷ୍ଟକର ହୋଇପଡ଼ିଲା। ଏ କ'ଣ ଧୋକା ନା ପ୍ରତାରଣା, ନା ମୋ ସରଳତାର ସୁଯୋଗ ନେଇ ମୋ ଭଲ ପାଇବାକୁ ଖେଳି ଚାଲିଗଲା? ମୋ ବିନା ମୁହୂର୍ତ୍ତେ ବଞ୍ଚି ପାରିବନି ସେ କଥା ଦେଇଥିଲା। ଆଜି ମୋ ଠାରୁ ଦୂରରେ ସେ କ'ଣ ଖୁସି ହେବ? ମୋ ବିନା ମୁହୂର୍ତ୍ତଟେ ବଞ୍ଚି ପାରିବନି ସେ କଥା ଦେଇଥିଲା। ଆଜି ମୋଠୁ ଦୂରେଇ ସେ କ'ଣ ଖୁସି ହେବ? ଆଜି ପରିଣତ ବୟସରେ ମନେ ପଡ଼ୁଛି ମୋ ହଜିଲା ଅତୀତ। ଅତୀତର ସ୍ମୃତି ଗୁଡ଼ାକ ଝାପ୍ସା ଝାପ୍ସା ଦିଶେ ଲୁହର ପର୍ଦ୍ଦାରେ। ଦିନ ଥିଲା ଶ୍ରେୟାର ସବୁ ସମୟତକ ମୋ ଭାବନାରେ ବିତୁଥିଲା। ହେଲେ ଆଜି ହସୁଛି ସପନ, କାନ୍ଦୁଛି ସ୍ମୃତି। ମୁଁ ଗୋଟେ ଥୁଣ୍ଟା ଗଛ, ନା ଅଛି ଛାଇ ନା ଅଛି ସବୁଜିମା। କେବଳ ଭାବୁଛି ଏଇ ଭାବନାଟା ମୋର ଅନେକ ବର୍ଷରୁ। ଶ୍ରେୟା ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ମାତ୍ର ମୋ ସହ କଥା ହେଲାନି କାହିଁକି? ମୋ ମନ ହୃଦୟରେ ରହିଗଲା ଅନେକ ଅବଶୋଷ। ଆଜି ବୟସ ଆଉ ସମୟ ଅନେକ ଆଗକୁ ଆସିଯାଇଛି। ବୟସର ସାହାନ୍ୟରେ ମୁଁ କେବଳ ଅତୀତକୁ ମନେ ପକାଇ ଯାହା ଦୁଃଖ ପାଉଛି। ହେଲେ ଶ୍ରେୟା କ'ଣ ସତରେ ମୋତେ ଭୁଲି ଯାଇଛି? ଆଜି ବି ମୋର ମନେ ଅଛି ସେଦିନର କଥା। ଶ୍ରେୟା ଯେତେବେଳେ ମୋ ସହ କଥା ହେବାକୁ ଆସେ, ବହୁତ ଗପେ ଆଉ ମୋତେ ଭିଡ଼ି ଧରି ଛୋଟ ପିଲାଙ୍କ ପରି କାନ୍ଦେ। ତା ଆଖିର ଲୁହ ଗୁଡ଼ାକ ମୋ ଛାତି ଭିତରକୁ ଚାଲିଯାଏ। ମୁଁ ଅଶାନ୍ତ ହୁଏ, ତଥାପି ତାଙ୍କୁ ତୁନି କରାଏ। ମୋତେ ନ ପାଇଲେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିବା ଶ୍ରେୟା ଆଜି ମୋ ବିନା ଭଲରେ ଅଛି। ହେଲେ ମୁଁ ତା କଥା ଭାବି ଭାବି ମୋ ଓଠରୁ ମରିଯାଇଛି ଭାଷା, ଆଖିରୁ ଶୁଖିଯାଇଛି ଲୁହ, ହସ ଖୁସି ମୋର ସାତ ସପନ। ଭାବିଥିଲି ଦିନେ ନା ଦିନେ ଶ୍ରେୟା ଫେରିବ, କ୍ଷଣିକ ପାଇଁ ହେଉ ମଧ୍ୟ ମୋ ମନର ସବୁତକ ଅବଶୋଷ ମେଣ୍ଟିଯିବ। ମୁଁ ବୁଝିପାରିବି ତାଙ୍କ ଦୁଃଖ ଆଉ ଶାନ୍ତିରେ ଟିକେ ଶୋଇପାରିବି। ବିତିଗଲାଣି ଅନେକ ବର୍ଷ। ଆଜି ଆଉ ସେଦିନର ଦୂରତ୍ୱ ମାପିବାକୁ କଳ୍ପନା ବି କ୍ଳାନ୍ତ। ସତରେ ଶ୍ରେୟା, ତୁମ ପାଇଁ ମୋ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳିଗଲା। ଅବଶୋଷର ଦୁନିଆ ଭିତରେ ରହି, ଅବଶୋଷର ଦୁନିଆ ଭିତରେ ରହି ମୁଁ କେତେ କ'ଣ ହରେଇ ଦେଇଛି ତାର ହିସାବ କରିହେବନି। ଭୁଲ ଠିକ୍ର ଅଙ୍କ କଷି କଷି ମୁଁ କୌଣସି ସମାଧାନ ସୂତ୍ର ପାଇନି। ତମେ ଏମିତି ଭାବରେ ମୋତେ ଠକିଦେବ, ମୋ ବିଶ୍ୱାସକୁ ମାରିଦେବ, ଏଇ ଭାବନାଟା କେବେ ବି ମୋ କଳ୍ପନା ଭିତରେ ନଥିଲା। ଶୟନେ ସପନେ ଜାଗରଣେ କେବଳ ତମରି ମୁହଁ ଦିଶୁଥିଲା। ମୁଁ ଜାଣିବାରେ ମୁଁ ତ କେବେ ତୁମ କଥାରେ ଅବାଧ ହୋଇନି। ମୁଁ ଜାଣିବାରେ ମୁଁ ତ କେବେ ତୁମ କଥାରେ ଅବାଧ୍ୟ ହୋଇନି କି ତୁମକୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରୁ ସେମିତିକା କୌଣସି କାମ ମୁଁ କରିନି। ତେବେ କାହିଁକି ତୁମର ଏ ନିଷ୍ଠୁରତା, ଏ ପ୍ରତାରଣା?
ମୋ ସରଳ ହୃଦୟରେ ତମେ ଅବିଶ୍ୱାସର ବିଷ ଢାଳି ନିଆଁ ଲଗେଇଦେଲ। ସେ ନିଆଁରେ ଜଳି ଜଳି ମୋ ଜୀବନର ମରିପାରିନି ସତ, ହେଲେ ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ତମକୁ ନେଇ ଯେଉଁ ଆଶା ଥିଲା, ଯେଉଁ ବିଶ୍ୱାସର କଥା ସବୁ ଭାବିଥିଲି, ସବୁ ଅବଶୋଷ ହୋଇ ରହିଗଲା। ପ୍ରତାରଣା ଜ୍ୱାଳାରେ ଜଳି ଜଳି ମୋର ସମସ୍ତ ବହୁମୂଲ୍ୟ ସମୟ, ବୟସ ଶେଷ ହୋଇଗଲା। ମୋ ପ୍ରଥମ ପ୍ରେମର ପ୍ରଥମ ସ୍ୱପ୍ନ ବ୍ୟର୍ଥ ହୋଇଗଲା। ଧନ୍ୟବାଦ।